ଖବର, ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଐତିହାସିକ ବାଲିଯାତ୍ରାରେ ଗାଡ଼ି ପାର୍କିଂ ପ୍ରସଙ୍ଗକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ସୋମବାର ଏନେଇ ବିଧିବଦ୍ଧ ନିଷ୍ପତ୍ତି ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରିପ୍ରେକ୍ଷୀରେ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଦ୍ୱନ୍ଦ୍ୱର ହେବ ସମାଧାନ। ଏନେଇ ସ୍ପଷ୍ଟ କରିଛନ୍ତି ଭାରପ୍ରାପ୍ତ ଜିଲ୍ଲାପାଳ ଉମାକାନ୍ତ ରାୟ।
ଉଚ୍ଚ ନ୍ୟାୟାଳୟର ଯେଉଁ ପରାମର୍ଶ ଅଛି, ସେ ପରାମର୍ଶକୁ ଆମେ ଆଧାର କରିକି ଆମେ 4 ତାରିଖ ଅପରାହ୍ନରେ ଏକ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆହ୍ୱାନ କରାଯାଇଛି। ସେଥିରେ ଆମର ଯାତ୍ରା ସହିତ ସମ୍ପୃକ୍ତ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ପରାମର୍ଶ କରାଯାଇ ଏବଂ ଯେହେତୁ ଏଇଟା ଆମେ ବର୍ତ୍ତମାନ ଗୋଟେ ଆଡ଼ଭାନ୍ସ ଷ୍ଟେଜକୁ ଗଲେଣି ଭାରି, କ'ଣ ତା ଉପରେ ଆମେ ଏଇ ବର୍ଷ ପାଇଁ କ'ଣ କରାଯାଇ ପାରିବ, ମାନ୍ୟବର ନ୍ୟାୟାଳୟଙ୍କ ଆଦେଶକୁ କିଭଳି ଅନୁପାଳନ କରାଯାଇ ପାରିବ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ପରେ ଆମେ ନ୍ୟାୟାଳୟଙ୍କୁ ଆମର ନିଷ୍ପତ୍ତିକି ଜଣାଇବୁ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ମୋ ବସ୍ ଧକ୍କାରେ ଦୁଇ ଗୁରୁତର, କଟିଗଲା ଯୁବତୀଙ୍କ ହାତ। ବଲାଙ୍ଗୀର ଜିଲ୍ଲାରେ 621 କୋଟି ଟଙ୍କା ବ୍ୟୟରେ 27ଟି ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୁଷୁରାରେ ଏୟାରଷ୍ଟ୍ରିପ୍ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କଲେ, ଖର୍ଚ୍ଚ ହେବ 66 କୋଟି ଟଙ୍କା।